ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିରରେ ଗତକାଲି ସହସ୍ର କୁମ୍ଭାଭିଷେକ ଏବଂ ଦେବୀ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ମୂଳାଷ୍ଟମୀ ତିଥିରେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏହି ଅବସରରେ ଗଜପତିଙ୍କ ଶ୍ରୀନଅରରେ କ୍ଷତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଇଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଚ୍ଛା ଚଣ୍ଡୀପାଠକ, ମନ୍ତ୍ର ଜାପକ, ସହସ୍ରନାମ ପାଠକକୁ ବରଣ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତରେ ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା, ମା ଉତ୍ତରାୟଣୀଙ୍କ ପୀଠ ଲାଗି ପୂଜକ ଏବଂ ଚଣ୍ଡୀପାଠ ବରଣ ହେବ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲୋକଚଣ୍ଡୀ, କ୍ଷମା କରି ଆମଲଚଣ୍ଡୀ, କାପିଳେଶ୍ୱର, ଶାସନ, ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଡ଼ଶ ପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ମୂଳାଷ୍ଟମୀର ବିଶେଷତ୍ୱ କ'ଣ ରହିଛି ସେ ବିଷୟରେ ଟିକେ ସବିଶେଷ ତଥ୍ୟଟି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଯେହେତୁ ଆଜି ମୂଳାଷ୍ଟମୀ ରହିଛି ଏବଂ ଶାରଦୀୟ ପୂଜାର ଆଜି ଅୟମାରମ୍ଭ ରହିଛି, କାରଣ ଗତକାଲି ସହସ୍ରାକୁମ୍ଭ ଶ୍ରୀମନ୍ଦିର ସରିଥିବା ବେଳେ ଆଜିଠାରୁ ଶାରଦୀୟ ପୂଜାର ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କି ଶ୍ରୀନଗର ଭିତରେ ଗଜପତିଙ୍କ ଶ୍ରୀହସ୍ତ ଗୁଆକୁ ଏଠି ଲାଗି କରାଯାଉଛି ଏବଂ ତାକୁ ବ୍ରାହ୍ମଣମାନଙ୍କୁ ଦିଆଯାଉଛି ଏବଂ ବ୍ରାହ୍ମଣମାନେ ଏଠି ତାକୁ ବରଣ କରାଯାଉଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ କି ଆଜିଠାରୁ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି ସେମାନଙ୍କୁ ଶ୍ରୀମନ୍ଦିର ଜଡ଼ିତ ବିଭିନ୍ନ ପୀଠମାନଙ୍କରେ ଏ ବ୍ୟବସ୍ଥା କରାଯାଏ। ଆମର ତ ବ୍ରାହ୍ମଣ ଅଛନ୍ତି, ମାନେ ଆଜି ଯେଉଁ ବ୍ରାହ୍ମଣ ବରଣ ବିଧି କ'ଣ, କିଭଳି ଭାବରେ ଏହା ସମ୍ପାଦିତ ଏବଂ କେଉଁ କେଉଁ ମାନେ କେତେ କେଉଁ ପୀଠକୁ ଯାଇଥାନ୍ତି?
ଜୟ ଜୟ ମା ବିମଳା। ଆଜି ହେଉଛି ଶରତକାଳିକ ଦୁର୍ଗୋତ୍ସବର ପ୍ରଥମ ଦିବସ। ଆମର ବିମଳାଙ୍କୁ ନେଇ ଆମର ସମସ୍ତ ପୀଠରେ ପୂଜା କରାଯାଏ। ସବୁ ପୀଠର ଆରାଧ୍ୟ ଦେବୀଙ୍କ ପାଖରେ ଆଜି ଆମର ଷୋଡ଼ଶୋପଚାର ପୂଜା ଆରମ୍ଭ। କିନ୍ତୁ ଏ ପୀଠମାନଙ୍କ ଭିତରେ ମୁଖ୍ୟ ପୀଠ ହେଉଛି, ମହାପୀଠ ହେଉଛି ବିମଳା ପୀଠ। ଆଜି ଗଜପତି ମହାରାଜାଙ୍କ ରାଜଦରବାରରେ ଆମର ମୁକ୍ତିମଣ୍ଡପାଧିକାରୀ ଷୋଳସହସ୍ର ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଇଛି। ପୂର୍ବରୁ ସମସ୍ତେ ଆସି ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ବରଣ କାମ ଚାଲିଛି। ଆମର ବିମଳାଙ୍କ ପାଖରେ ପୂଜକ ପ୍ରଥମେ ଙ୍କୁ ବରଣ କରାଯାଏ ଏବଂ ତାଙ୍କୁ ଦୁଇଟି ବରଣ ଦିଆଯାଏ, କାରଣ ଆମର ବିମଳାଙ୍କ ପୀଠରେ 2 ଦିନ ଦୁଇଥର ପୂଜା ହୁଏ। ଗୋଟେ ହେଉଛି ଆଜିଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଗୋଟେ ଦିନ ଗୋଟେ ପୂଜା ଏବଂ ଏକ ଦିବସ ପରେ ନବମୀ ବିହିତ ପୂଜା କରାଯାଏ, ଯାହା ଅନ୍ୟ ପୀଠମାନଙ୍କର ନଥାଏ। ସବୁଠି ଶାନ୍ତି ପଡ଼ିଗଲା ପରେ ପୀଠରେ ବନ୍ଦ ହୋଇଯାଏ, କିନ୍ତୁ ବିମଳାଙ୍କ ସ୍ୱତନ୍ତ୍ର ପୂଜା ହୁଏ, ତେଣୁ ତାଙ୍କୁ ଦୁଇଟି ବରଣ ଦିଆଯାଏ। ଏବଂ ବିମଳା ପୀଠରେ ଚଣ୍ଡୀ, ଆମର ସ୍ୱସ୍ତିବାଚକ, ଦୁର୍ଗା ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଦେବୀ ସହସ୍ରନାମ, ଭୁବନେଶ୍ୱରୀ ସହସ୍ରନାମ, ଏଇଭଳି ଆମର ସେଠି ପାଠ କରିବା ପାଇଁ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ।
ହାତରେ ଆପଣ ଗୁଆ ଆଉ ଧରିଛନ୍ତି,
ଆମକୁ ଗଜପତି ମହାରାଜାଙ୍କ ତରଫରୁ ଏଇ ବରଣ ମିଳିଛି ଏବଂ ମଠା ମିଳିବ ଏବଂ ଛାମୁଙ୍କ ଚିଟଉ ମିଳିବ। ଏଇ ବରଣ ଆମେ ପାଇଲା ପରେ ଆମେ ପୂଜା କରିବା ପାଇଁ ଅଧିକାରୀ ହେଇଗଲୁ। ଏ ବର୍ତ୍ତମାନ ଠାରୁ ଆମକୁ ଆଉ କୌଣସି ଅଶୌଚ ଆଦି ମଧ୍ୟ ଲାଗିବ ନାହିଁ। ତେଣୁ ଏଇ ଏଠି ସରିଲା ପରେ ଏଠି କେବଳ ପୂଜକମାନଙ୍କୁ ବରଣ କରାଯାଏ, ଆଚାର୍ଯ୍ୟମାନଙ୍କୁ। ବିମଳାଙ୍କ ମଣ୍ଡପ ଉପରେ ଯିଏ ହେଉଛନ୍ତି ଆମର ବିମଳାଙ୍କର ଆଚାର୍ଯ୍ୟ, ସେ ଅନ୍ୟାନ୍ୟ ଯେଉଁ ରହିଲେ ଚଣ୍ଡୀ, ସ୍ୱସ୍ତିବାଚକ, ବିଷ୍ଣୁ ସହସ୍ରନାମ, ଅନ୍ୟ ବରଣ ତାକୁ ବିମଳାଙ୍କ ପୂଜକ ବିମଳାଙ୍କ ମନ୍ଦିରରେ ତାଙ୍କୁ ବରଣ କରିବେ। ଆଜିର ନୀତି ହେଉଛି ରଜାରେ କେବଳ ଆଚାର୍ଯ୍ୟମାନଙ୍କୁ ବରଣ କରାଯିବ।
ଆପଣ ଦେଖୁଥିବେ ସେ ଆଚାର୍ଯ୍ୟ ବରଣ ନୀତି ଏବଂ ମୁଁ ସେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ଅମନ ଦେଖେଇବେ କି କିଭଳି ଭାବରେ ଏଠି ବରଣ କରାଯାଉଛି। କାରଣ ଇଏ ହେଉଛି ଶ୍ରୀନଗରରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଠିକି ଆଜି ଏହି ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଏଠି ବରଣ କରାଯାଏ ଏବଂ ସେମାନେ ଗଜପତିଙ୍କ ଶ୍ରୀହସ୍ତ ଗୁଆ ନଡ଼ିଆ ଏବଂ ଏଥିରେ ବ୍ରାହ୍ମଣମାନଙ୍କୁ ଦିଆଯାଇଥାଏ। ଏବଂ ସେମାନେ ଆଜିଠାରୁ ଯେଉଁ ବିଭିନ୍ନ ପୂଜା ପୀଠ ରହିଛି ଯେଉଁଭଳି ଭାବରେ ଶ୍ରୀମନ୍ଦିର ସହ ଜଡ଼ିତ, ଅର୍ଥାତ୍ ମା ବିମଳାଙ୍କ ମନ୍ଦିର ବା ଦକ୍ଷିଣକାଳୀଙ୍କ ମନ୍ଦିର ଏବଂ ପଞ୍ଚମୁଖୀ ମନ୍ଦିର, ଏସବୁ ନାରାୟଣୀ ମନ୍ଦିର, ଏସବୁ ଜାଗାରେ ବିଶେଷ ଭାବରେ ଏହି ବ୍ରାହ୍ମଣମାନେ ହିଁ ମୁଖ୍ୟ ଭାବରେ ସେଠି ପୂଜାର୍ଚ୍ଚନାର ଦାୟିତ୍ୱ ଦେଇଥାନ୍ତି ଏବଂ ଆଜିଠାରୁ ସେମାନେ ଶାରଦୀୟ ପୂଜାରେ ସାମିଲ ହେଇଥାନ୍ତି। ଏବଂ ଏଥିରେ ଦେଖୁଥିବେ ସେମାନଙ୍କ ମନେ ମଧ୍ୟ ସେତିକି ଆଗ୍ରହ ରହିଛି କି କିଭଳି ଭାବରେ ସେମାନେ ପୂଜାର୍ଚ୍ଚନା କରିବେ ଏବଂ ଦେଖୁଥିବେ ତାର ପୂଜା। ଏବଂ ଆମ ସହିତ ଅଛନ୍ତି କିଭଳି ଭାବରେ ବ୍ରାହ୍ମଣ ନୀତି କରାଯାଏ ଏବଂ କିଭଳି ଗଜପତିଙ୍କର ବିଧିବିଧାନ ମଧ୍ୟ ପାଳନ କରାଯାଏ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପୂଜା ଆରମ୍ଭ ହେଉଛି ଶାରଦୀୟ ପାର୍ବଣ ପୂଜାର। ସେଥିପାଇଁ ଯାହା ପାରମ୍ପରିକ ଭାବେ ରହିଛି, ଗଜପତିଙ୍କ ମହାରାଜାଙ୍କ ଶ୍ରୀନଅରରେ ପ୍ରଥମେ ରାଜଗୁରୁଙ୍କୁ ଗଜପତି ଗୁଆ ନଡ଼ିଆ ଟେକିଥିଲେ ଏବଂ ତାପରେ ଯେଉଁ ବ୍ରାହ୍ମଣମାନେ ବରଣ ହେବାକୁ ଅଛନ୍ତି, ପୂଜକମାନଙ୍କୁ ଏଠାରେ ବରଣ କରାଗଲା ଏବଂ ଏହାପରେ ବିମଳା ଦେବୀଙ୍କ ପୀଠରେ ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସ୍ୱସ୍ତିବାଚକ ଏମାନଙ୍କୁ ବରଣ କରାଯିବ ଏବଂ ସେଠି ବରଣ ପୂଜା ସରିଲା ପରେ ଆଜିଠାରୁ ପୂଜା କର୍ମ ଆରମ୍ଭ ହେବ ଏବଂ ନବମୀ ପର୍ଯ୍ୟନ୍ତ ଏହି ପୂଜା କର୍ମ ଚାଲିବ। ପ୍ରତିବର୍ଷ ଶାରଦୀୟ ପାର୍ବଣ ପାଇଁ ଏହି ବିଧି ମତରେ କାର୍ଯ୍ୟକ୍ରମ ହୋଇଥାଏ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ ପୁରୀରେ ଆମ ସହଯୋଗୀ ଅକ୍ଷୟ ମିଶ୍ର ଅଧିକ କହୁଥିଲେ, ମୂଳାଷ୍ଟମୀ ନେଇ ସବିଶେଷ ତଥ୍ୟ ରଖୁଥିଲେ।
ଶାରଦୀୟ ପୂଜାରେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।